ମୁଁ ଶୁଣିଲି ତୁ କୁଆଡେ ଝିଅ ବି ଠିକ କରିଦେଇଛୁ।
ୟେସ୍।
ବଦମାସ, ମତେ କହିଲୁନି କଣ ପାଇଁ? ଆଚ୍ଛା, ତମ ଦି ଜଣଙ୍କ ଲଭ୍ ଷ୍ଟୋରି ବିଷୟରେ ମତେ ଟିକେ କହ ନା।
ଆରେ ଏମିତି କେମିତି କହିବି, ଆଉ ଏଇଠି ବି କେମିତି କହିବି? ତା ପାଇଁ ଗୋଟେ ଟାଇମ୍ ଦରକାର ନା, ଗୋଟେ ଆଟମୋସ୍ଫିୟର ଦରକାର ନା। ଦେଖ, ଏଇଟା ହଉଛି ମୋର ରିଅଲ ଷ୍ଟୋରି, କୋଉ ଆଇ ମା କାହାଣୀ ନୁହଁ ୟାର।
ଏଇ, ତୁ ବେଶୀ ଭାଉ ଖାନା, ବୁଝିଲୁ? ମୁଁ ସେସବୁ କିଛି ବି ଜାଣିନି। ତତେ ଏବେ ସବୁ କଥା କହିବାକୁ ପଡିବ, that ବି ଏଇଠି।
ବାପ ରେ।
କୃଷ୍ଣା, ତୁ କହ ନା, ତୁ ତ ବିଲୋପକୁ କେମିତି ପ୍ରପୋଜ କଲୁ? ଆଉ କହ, ପ୍ଲିଜ ପ୍ଲିଜ ପ୍ଲିଜ।
କହୁଛି କହୁଛି ବାବା, ତୁ ଟିକେ ଆଗ କୁଲ ହେଲୁ।
ନା, ତୁ ଏବେ କହ।
କହିବାକୁ ତ ମନରେ ବହୁତ କିଛି କଥା ଅଛି, ହେଲେ ମୁଁ ଏକ୍ସପ୍ରେସ୍ କରିପାରୁନି। ଆଉ ଲେଟ୍ କରି କିଛି ଲାଭ ନାହିଁ। ଆଜି ମୁଁ ମୋ ମନର କଥାକୁ ସବୁ ତମ ଆଗରେ କହିଦେବି। ସେଇ କଥା କହିବା ପାଇଁ ମୁଁ ଏଠିକି ଆସିଛି। ତମ ଲାଇଫରେ କ'ଣ ହେଇଛି ସେସବୁ ମୁଁ ଜାଣିନି। ଆମେ ଦି ଜଣ ସେସବୁକୁ କେବେ ବି ଠିକ୍ କରିପାରିବାନି। ଦି ଜଣଙ୍କୁ ଏକାଠି କରିବା ପାଇଁ ବୋଧେ ଭଗବାନ ମୋତେ ଏତେ ଦୂରରୁ ଏଠିକି ଆଣିଛନ୍ତି। ଏମିତି ନୁହେଁ ଯେ ଜୀବନରେ ପ୍ରେମ ଥରେ ହୁଏ। ଯେତେବେଳେ କେହି ସ୍ଲୋ ମେଟ୍ ମିଳିଯାଆନ୍ତି, ପ୍ରେମ ଆପେ ଆପେ ହେଇଯାଏ। ଆଉ ଏମିତି ନୁହେଁ ଯେ ମୁଁ ଆଉ କାହା ସହିତ ରହି ତମକୁ ଭଲ ପାଇବି। ମୁଁ ଏତେ ବି ଖରାପ ମଣିଷ ନୁହେଁ, ହେଲେ ମୁଁ ତମକୁ ମୋ ହୃଦୟର ସହିତ ଭଲ ପାଏ। I love you. ମୋ ମନ କହୁଛି ମୁଁ ସାରା ଜୀବନ ତମ ସାଙ୍ଗରେ ରହିବା ପାଇଁ ଚାହେଁ। ତମେ ଆଖି ହେଲେ ମୁଁ ତମ ଆଖିର କିରଣ ହେବା ପାଇଁ ଚାହେଁ। I mean, ତମ ଆଖିର ଆଇବଲ ହେବା ପାଇଁ ଚାହେଁ। ତମେ ଫୁଲ ହେଲେ ମୁଁ ତମ ସୁଗନ୍ଧ ହେବା ପାଇଁ ଚାହେଁ। ତମକୁ ମୁଁ ମୋ ଆଖିର ଲୁହ କରି ମୋ ହୃଦୟ ଭିତରେ ସବୁଦିନ ଲୁଚେଇ ରଖିବା ପାଇଁ ଚାହେଁ। ଯେଉଁ ଭଲ ପାଇବା ତମକୁ କେବେ ବି ମିଳିନି, ସେ ସବୁ ଭଲ ପାଇବା ମୁଁ ତମକୁ ଦେବା ପାଇଁ ଚାହେଁ। ତମ ଲାଇଫରେ ଯାହା ଘଟିଯାଇଛି ସେ ସବୁକୁ ଭୁଲି ମୁଁ ତମକୁ ମୋ ଭବିଷ୍ୟତ କରିବା ପାଇଁ ଚାହେଁ।
ମା, ମୁଁ କେମିତି ଦେଖାଯାଉଛି?
ଆଜି ତ ତୁ ପୁରା କଣ୍ଢେଇ ପରି ଦେଖାଯାଉଛୁ। ଭଗବାନ କରନ୍ତୁ ତତେ କାହାର ବି ନଜର ନ ଲାଗୁ, ଏମିତିକି ମୋ ନଜର ବି ନୁହଁ।
ମାନିନୀ।
ମା।
ନମସ୍କାର ସମୁଦୁଣୀ।
ମା, ତମେ କେମିତି ଅଛ?
ଯୋଉ ଗରିବକୁ ସେଇ ଗରିବ ହେଇକି ଅଛି, କିନ୍ତୁ ମୁଁ ଦିନେ ନା ଦିନେ ଆଗକୁ ନିଶ୍ଚୟ ଭଲରେ ରହିବି।
ସମୁଦୁଣୀ, ଆପଣ ସବୁ କଥା ଭୁଲିକି ପୁଣି ଆମ ଘରକୁ ଆସିଛନ୍ତି, ସେଇଟା ଆପଣଙ୍କର ବଡ ପଣିଆ।
ଆପଣ ଏକଦମ ଠିକ କଥା କହିଛନ୍ତି। ଏବେ ଗରିବ ହେଇକି ଅଛି, କିନ୍ତୁ ଯେତେବେଳେ ବଡ ଲୋକ ହେଇଯିବି ନା, ସେତେବେଳେ ଆପଣ ଜାଣିବେ ପ୍ରକୃତରେ ମୁଁ କେତେ ଭଲ।
ମା, ତମେ କଣ ସବୁ କହୁଛ?
ଆପଣ ଏସବୁ ଭଲ ହବା ପାଇଁ କରୁଛନ୍ତି ନା?
ସବୁ ତ ଶେଷ ହବାକୁ ବସିଲାଣି। ଅବଶ୍ୟ ଏଥିରେ କାହାର ଭଲ ହବ ନ ହବ ମୁଁ ସେ କଥା ଜାଣିନି, କିନ୍ତୁ ମୋ ପରିବାରର ତ ନିଶ୍ଚୟ ଭଲ ହବ।
ସବୁ କିଛି ଶେଷ ହେଇଯିବ ମାନେ କଣ ଶେଷ ହେଇଯିବ? ଆଉ ଆପଣ କାହା ବିଷୟରେ କଣ କହୁଛନ୍ତି?
ନାଇଁ, ମାନେ ଏଇ ପୂଜା ଶେଷ ହେଲେ ପରିବାରର ଭଲ ହବ ନା, ମୁଁ ସେଇ କଥା ହିଁ କହୁଥିଲି।
ମା, ତମେ ତ ପୁରା ଡରେଇ ଦେଇଥିଲ।
ମାନିନୀ, ଅଭି, ଆରେ ପୂଜା ସମୟ ହେଇଗଲାଣି, ଶୀଘ୍ର ଆସ।
ଆସୁଛି ମା। ମା, ମୁଁ ଆସିଗଲି। ପଣ୍ଡିତେ, ଏବେ କୁହନ୍ତୁ ମତେ କଣ କରିବାକୁ ହବ?
ବୋଉମା, ଏପଟୁ ଶୀଘ୍ର ଆସନ୍ତୁ। ଓଁ ସ୍ୱସ୍ତି ନ ଇନ୍ଦ୍ର ସ୍ୱସ୍ତି ନ ବୃଦ୍ଧଶ୍ରବା ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ ସ୍ୱସ୍ତି ନସ୍ତାର୍କ୍ଷ୍ୟ ଅରିଷ୍ଟନେମି ସ୍ୱସ୍ତି ନ ବୃହସ୍ପତିର୍ଦଧାତୁ। ବୋଉମା, ଏ କଳସ ନେଇଯାଆନ୍ତୁ, ସ୍ୱାମୀଙ୍କ ସହିତ ନେଇ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିକି ଆସନ୍ତୁ। କିନ୍ତୁ ଟିକେ ହୁସିଆର ହେଇକି ଯିବେ, କଳସ ଯେମିତି ତଳେ ନ ପଡ଼େ।
ଆଜ୍ଞା।
ମାରେ, ଆଜି ଯେମିତି ତୁ କିଛି ବି ଭୁଲ ନ କରୁ, ଆଉ ଏ କଳସ ଯେମିତି କୋଉଠି ପକେଇ ନ ଦଉ।
ମା, ଆପଣ ନା ମୋଟେ ଚିନ୍ତା କରନ୍ତୁନି। ମାନିନୀ ଏବେ ବଡ ହେଇଗଲାଣି, ତାର ବି ଏବେ ଦାୟିତ୍ୱ ଆସିଗଲାଣି। ମୁଁ ଏ କଳସକୁ ବହୁତ କେୟାରଫୁଲି ନେବି।
ଠିକ ଅଛି ମା, ମୁଁ ତ ଚାହୁଁଛି ସବୁ କାମ ଦାୟିତ୍ୱର ସହିତ କର, କାହିଁକି ନା ଆଗକୁ ଯାଇ ଏ ଘରକୁ ତତେ ହିଁ ସମ୍ଭାଳିବାକୁ ପଡିବ। ହେ ଭଗବାନ, ତମେ ମୋ ବୋହୂ ସାଙ୍ଗରେ ସବୁବେଳେ ଥାଅ, ସବୁବେଳେ ତା ପାଦେ ପାଦେ ରୁହ, ତାକୁ ଯେମିତି କେବେ ବି ହାରିବାକୁ ଦବନି କି ଭାଙ୍ଗିବାକୁ ଦବନି ପ୍ରଭୁ।
ଅପା, କିଛି ତ ଗୋଟେ କରିବାକୁ ପଡିବ।
ହଁ, ଲକ୍ଷ୍ମୀ ଠିକ କହୁଛନ୍ତି।
ମା, ଯଦି ପୁଅ ଆଉ ବୋହୂମା ସୂର୍ଯ୍ୟଙ୍କ ପୂଜା କରିସାରିଲେଣି, ତାହେଲେ ସେମାନଙ୍କୁ ଏଇଠିକି ଡାକି ଦିଅନ୍ତୁ।
ଠିକ ଅଛି ପୁରୋହିତ।
ହେଇ ତ ଏଜେ ଆଉ ଶାଶୁମା ଆସିଲେଣି।
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
କ'ଣ ପାଇଁ ତମେ ଏମିତି କରୁଛ ମୟୂରୀ? ତମ ଯିବା ପରେ ମୁଁ କାହା ପାଇଁ ବଞ୍ଚିଛି ସେ କଥା ତମେ ବହୁତ ଭଲ ଭାବରେ ଜାଣିଛ। ହେଲେ ମାନିନୀ ବାରମ୍ବାର ମାଙ୍କୁ ଏମିତି ଦୁଃଖ ଦେଲା ପରି କାମ କରୁଛନ୍ତି। କ'ଣ ପାଇଁ ସେ ଏମିତି କାମ କରୁଛନ୍ତି? ମୋ ଜୀବନକୁ ମାନିନୀଙ୍କୁ ତମେ ନେଇକି ଆସିଛ ନା, ତାହେଲେ ତମେ ପଚାର ତାଙ୍କୁ ଯେ କ'ଣ ପାଇଁ ବାରମ୍ବାର ସେ ଏମିତି କାମ କରୁଛନ୍ତି। ତାଙ୍କ ସାଙ୍ଗରେ ବାହାଘର ମତେ ତମେ କରେଇଲ, ତାଙ୍କ ସାଙ୍ଗରେ ରହିବା ପାଇଁ ତମେ ହିଁ ମତେ ବାଧ୍ୟ କରେଇଲ। ତମ ଜୀବନରେ ଏସବୁ ଘଟୁଛି ମାନେ ତାର କାରଣ ବି ତମେ। ଏତେ ସବୁ କରେଇବାର ଶକ୍ତି ଯଦି ତମ ପାଖରେ ଅଛି, ତାହେଲେ ସିଚୁଏସନକୁ ଚେଞ୍ଜ କରିବାର ଶକ୍ତି କ'ଣ ତମ ଭିତରେ ନାହିଁ? ଏ ଡିଭୋର୍ସ ପେପରକୁ ଚିରି ଦେବାର ଶକ୍ତି କ'ଣ ତମ ଭିତରେ ନାହିଁ? ନିଅ, ନିଅ, ଏ ଡିଭୋର୍ସ ପେପରକୁ ତମେ ନଷ୍ଟ କର।
କୁହ ମତେ, ତମେ ଏ କାମ କରିପାରିବ? କରିପାରିବ ତମେ ଏ କାମ? କୁହ ମତେ ମୟୂରୀ, କରିପାରିବ ତମେ ଏ କାମ?
ଏଜେ, ମୁଁ ଯେତେ କହିଲେ ବି ଏମାନେ ସମସ୍ତେ ମୋ କଥା ଶୁଣିବା ପାଇଁ ରାଜି ନାହାନ୍ତି। ଏଜେ, ଏସବୁ ମିଛ ନା? ଆପଣ କହିଦିଅନ୍ତୁ ଏସବୁ ମିଛ ବୋଲି।
ମାନିନୀ ମା, ଆପଣ ଯେତେ ଯାହା କହିଲେ ବି କିଛି ଲାଭ ହବନି, କାହିଁକି ନା ଆମ ଏଜେ କେବେ ବି ମିଛ କହିବେନି। ସେଇଥିପାଇଁ ସେ ଚୁପ୍ ହେଇ ଛିଡା ହେଇଛନ୍ତି।
ଦିଦି, ଏସବୁ କଣ ଚାଲିଛି? କଣ ପାଇଁ ଏମାନେ ସମସ୍ତେ ଏମିତି କହୁଛନ୍ତି?
ଏଜେ, ଆପଣ କଣ ପାଇଁ କିଛି କହୁନାହାନ୍ତି? ଚୁପ୍ ହେଇ କଣ ପାଇଁ ଛିଡା ହେଇଛନ୍ତି? ଏସବୁ ମିଛ, ହଁ, ଏସବୁ ମିଛ। ମୁଁ ଏଜେଙ୍କୁ ଆଉ ଏ ଘରକୁ ଛାଡି ଯିବା ପାଇଁ କେବେ ବି ଭାବିନି, କେବେ ବି ନୁହଁ। ମା, ଏସବୁ ମିଛ, ଆପଣ ଏ କଥାକୁ ମୋଟେ ବିଶ୍ୱାସ କରନ୍ତୁନି। ଏଜେ, ଆପଣ କଣ ପାଇଁ ମତେ ସପୋର୍ଟ କରୁନାହାନ୍ତି? କଣ ପାଇଁ ମୋ ଷ୍ଟାଣ୍ଡ ନଉନାହାନ୍ତି? କହିଦିଅନ୍ତୁ ଏଜେ, କହିଦିଅନ୍ତୁ ଯେ ଏସବୁ ମିଛ।
ଶାଶୁ ମା, ଯୋଉଟା ସତ ସେଇଟା ସତ। ଏବେ ଆପଣ ଲୁଚେଇଲେ ଆଉ କିଛି ଲାଭ ହବନି, କାହିଁକି ନା ସମସ୍ତେ ସତ କଥା କଣ ଜାଣି ସାରିଲେଣି। ଖାଲି ଆପଣ ସତ ମାନିଗଲେ ସବୁ କଥା ଏଇଠି ସରିଯିବ। ଆପଣ ସତ ମାନୁନାହାନ୍ତି କାହିଁକି?
ମୁଁ ତମମାନଙ୍କୁ କେମିତି କହିବି ଯେ ଏସବୁ ମିଛ? ମୁଁ ତମମାନଙ୍କୁ କେମିତି ବୁଝେଇବି ଯେ ମୁଁ ଏଜେକୁ ଛାଡି ରହିପାରିବିନି? ଏଜେ, ଆପଣ କିଛି କହୁନାହାନ୍ତି କଣ ପାଇଁ? ଯଦି ଆପଣ ଏବେ କିଛି ନ କହିବେ, ତାହେଲେ ଏମାନେ ସମସ୍ତେ ଗୋଟେ ମିଛ କଥା କହି ତାକୁ ସତ ବୋଲି ପ୍ରୁଫ କରିଦେବେ। ପ୍ଲିଜ ଏଜେ, ପ୍ଲିଜ ଆପଣ କହିଦିଅନ୍ତୁ ଏସବୁ ମିଛ ବୋଲି। ପ୍ଲିଜ ଏଜେ, ପ୍ଲିଜ।
କଣ କହିବି ମୁଁ? କଣ କହିବି ମୁଁ? କଣ କହିବି ମୁଁ? କଣଟା କହିବା ପାଇଁ ତମେ ବାକି ରଖିଛ? ଆଉ ତମେ ଆଉ ମୁଁ ସବୁଦିନ ପାଇଁ ଅଲଗା ହଉନି ବୋଲି ମୁଁ ମିଛ କହିବି? ସେମାନେ ସମସ୍ତେ ଯାହା ବି କହୁଛନ୍ତି ସେ ସବୁ ମିଛ ବୋଲି ତମେ କହୁଛ ନା? ତାହେଲେ
ତୋତେ ରଖି ପାରେ ନା ମନେ।
ତାହେଲେ ଡିଭୋର୍ସ ନୋଟିସ୍ କଣ ପାଇଁ? କଣ ପାଇଁ ତମେ ମତେ ପଠେଇଛ? ଆନ୍ସର ମି। ଏ ଡିଭୋର୍ସ ନୋଟିସ୍ ତମେ ମତେ କଣ ପାଇଁ ପଠେଇଥିଲ? ଟେଲ୍ ମି। ଚୁପ୍ ରହିଲେ କଣ ପାଇଁ? ଟେଲ୍ ମି।
ହେ ଭଗବାନ, ମୁଁ ମାନିନୀକୁ ନ ଜଣେଇ ଟଙ୍କା ଲୋଭରେ ଯୋଉ ଓକିଲ ନୋଟିସ ପଠେଇଥିଲି, ଏଜେ ଏବେ ସମସ୍ତଙ୍କ ସାମ୍ନାରେ ସେଟା ଦେଖାଉଛନ୍ତି।
ଏଜେ, ଯାହା ସବୁ ହେଇଯାଇଛି ସେଥିପାଇଁ ମୁଁ ଆପଣଙ୍କୁ ଆଉ ଥରେ କ୍ଷମା ମାଗୁଛି। I'm really sorry AJ, really sorry.
ଶୁଣ ମାନିନୀ, ତମେ ମତେ ପସନ୍ଦ କର କି ନ କର ସେ କଥା ମୁଁ ଜାଣିନି କି ମୁଁ ଜାଣିବାକୁ ବି ଚାହେଁନି। ତମେ ଏ ଘରେ ନିଜ ଖୁସିରେ ରହିଛ କିମ୍ବା ବାଧ୍ୟବାଧକରେ ରହିଛ ସେ କଥା ବି ମୁଁ କହିପାରିବିନି। କିନ୍ତୁ ମୁଁ ଗୋଟେ କଥା କହିବି, ତମେ ଏବେ ଜୟଶଙ୍କର ପରିବାରର ବୋହୂ। ତମର ଇଚ୍ଛା ଥାଉ କି ନଥାଉ, ତମେ ଏ ଘରର ଏବେ ସଦସ୍ୟ। ତମର ଯଦି କିଛି ବି ଅସୁବିଧା ହେଲା ଆଉ ତମ ପାଇଁ ଏ ଘରେ କାହା ମନରେ ଯଦି ଆଘାତ ପହଞ୍ଚିଲା, ତାହେଲେ ସମସ୍ତଙ୍କ ମନ କଷ୍ଟ ହେବ, because ତମେ ଏ ପରିବାରର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ତମେ ଏଜେର ୱାଇଫ୍, ମୋ ତିନି ପୁଅଙ୍କର ମା ତମେ, ମୋ ତିନି ବୋହୂଙ୍କର ଶାଶୁ ମା ତମେ, ଆଉ ତମେ ମୋ ମାଙ୍କର ସବୁଠୁ ପସନ୍ଦର ବୋହୂ। ତମେ ଯଦି କଥା କଥାରେ ଘର ଛାଡ଼ି ଚାଲିଯିବ, ତାହେଲେ ତମେ ମୋତେ କୁହ, ମୁଁ ଏମିତି କଥା କେମିତି ଭାବିବିନି? ମୋରଓଭର ମୁଁ ମୋ ମାଙ୍କୁ କି ଜବାବ ଦେବି କୁହ ମତେ? ମୁଁ ମୋ ମାଙ୍କୁ କେମିତି ବୁଝେଇବି? ଶୁଣ ମାନିନୀ,
ଅସରନ୍ତି ବାଟ ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନା ଯା।
ମୟୂରୀ ଗଲା ପରେ ମୁଁ କେବଳ ମୋ ମାଆଙ୍କ ପାଇଁ ବଞ୍ଚିଛି। ଆଉ ଯଦି ତାଙ୍କର କିଛି ହେଇଯାଏ, ତାହେଲେ ମୋର ବଞ୍ଚିବାର କିଛି ମାନେ ରହିବନି। ତମେ କୁହ, ଯଦି ତାଙ୍କର କିଛି ହେଇଯାଏ ତାହେଲେ ମୁଁ କ'ଣ କରିବି କୁହ ମତେ। ମାନିନୀ, ତମର ଯାହା ବି ଦରକାର ସେ ସବୁ କିଛି ମୁଁ ତମକୁ ଦେବି, କିନ୍ତୁ ତମେ ଯେବେ ବି କିଛି ଡିସିସନ୍ ନେବ, ତମେ ଆଗେ ମୋ ମାଆଙ୍କ ବିଷୟରେ ଭାବିବ, କାରଣ ମୋ ମା ସବୁବେଳେ ତମ କଥା ଭାବନ୍ତି। ତମର ଭୁଲ ଠିକ ସବୁ କାମରେ ସେ ତମ ପାଇଁ ଷ୍ଟାଣ୍ଡ ନିଅନ୍ତି। ତମ ପାଇଁ ସେ ବହୁତ କିଛି ସାକ୍ରିଫାଇସ୍ କରିଛନ୍ତି। ମୋର ତମକୁ ଏତିକି ରିକ୍ୱେଷ୍ଟ ମାନିନୀ, ତମେ ତାଙ୍କୁ କେବେ ବି କଷ୍ଟ ଦେବନି। ପ୍ଲିଜ୍ ମାନିନୀ, କେବେ ବି ଦବନି।
ବିଚରା ଏଜେଙ୍କ ପରି ଏତେ ଭଲ ଲୋକ ଆଉ ଏତେ ବଡ଼ ଲୋକ ଏମିତି ଭାଙ୍ଗି ପଡ଼ିଛନ୍ତି ମାନେ ନିଶ୍ଚୟ ତାଙ୍କୁ ସେତିକି କଷ୍ଟ ହେଇଥିବ। ମିଛ ଡିଭୋର୍ସ ନୋଟିସ୍ ପଠେଇ ତାଙ୍କ ପରି ଲୋକଙ୍କୁ ଦୁଃଖ ଦେଇଥିବା ଲୋକଙ୍କୁ ମୁଁ କେବେ ବି ଛାଡ଼ିବିନି। ମତେ ଆଗ ଖବର ନେବାକୁ ପଡ଼ିବ ଯେ ସିଏ କିଏ ଯିଏ ଏମିତିକା କାମ କରିଛି।
ମତେ ଏବେ ସବୁ କଥା ଦିଦିକି କଲ୍ କରି କହିବାକୁ ପଡିବ।
ହ୍ୟାଲୋ।
ହ୍ୟାଲୋ ଦିଦି, ଶୁଣ, ମୁଁ ତତେ ଏବେ ଯାହା ବି ସବୁ କହିବି ତୁ ସେଇ ସବୁ କଥାକୁ ଧ୍ୟାନ ଦେଇ ଶୁଣିବୁ। ଦିଦି, ମୁଁ ସତ କହୁଛି, ମୋ ମାଙ୍କ ରାଣ ଖାଇ କହୁଛି ଦିଦି, ଏ ସବୁ କଥା ସତ। ଆଉ ଏ ସବୁ ପାଇଁ ଆମ ମା ହିଁ ରେସ୍ପନ୍ସିବଲ।
ଏବେ ତୁ ଫୋନ ରଖ, ୟା ପରେ କଣ କରିବାକୁ ହବ ସେ କଥା ମୁଁ ଜାଣିଛି। ଯିଏ ମତେ ନିଜ ଝିଅଠୁ ବି ଅଧିକ ଭଲ ପାଉଥିଲେ ତାଙ୍କ ସହିତ ମୋର ସମ୍ପର୍କ ଭାଙ୍ଗିବାକୁ ଚେଷ୍ଟା କଲ କଣ ପାଇଁ ମା, କଣ ପାଇଁ କୁହ ମତେ? ମା, ତମେ ମତେ ଗୋଟେ କଥା କୁହ, ମୁଁ ତମକୁ କେବେ ବି କହିଛି ମତେ ମୋ ଶାଶୁ ଘରେ କଷ୍ଟ ହଉଛି ବୋଲି? ମୁଁ ଏଜେଙ୍କ ଘରେ ରହିପାରିବିନି, ମତେ ଆମ ଘରକୁ ନେଇ ଆସ, ମୁଁ ତମକୁ କେବେ ବି କହିଛି? ତାହେଲେ କଣ ପାଇଁ ମା, କଣ ପାଇଁ ତମ ଝିଅର ଜୀବନରେ ନିଆଁ ଲଗେଇଦେଲ? ଏସବୁ କରିବା ଆଗରୁ ଥରୁଟେ ମତେ ପଚାରିବା ଉଚିତ ମନେ କଲନି ତମେ ମା। ପିଲାବେଳେ ମୁଁ ଯେତେବେଳେ କିଛି ଭୁଲ କରୁଥିଲି, ତମେ ମତେ ଗୋଟେ ଅନ୍ଧା ରୁମକୁ ନେଇ ସେ ରୁମ୍ କାନ୍ଥରେ ମୁଁ କରିଥିବା ଭୁଲ ସବୁକୁ ଲେଖି ରଖୁଥିଲ, ସେ ବି ପୁଣି ମୋ ନିଜ ହାତରେ, ଯେମିତିକି ମୁଁ ଆଉ ସେ ଭୁଲ କେବେ ବି ନ କରେ। ମା, ଆଜି ତମେ ବି ଗୋଟେ ବହୁତ ବଡ ଭୁଲ କରିଛ। ଏବେ ତମେ କୁହ, ତମେ କରିଥିବା ଭୁଲକୁ ମୁଁ ସେ ରୁମକୁ ନେଇ ତମ ନିଜ ହାତରେ ଲେଖେଇବି? ମୁଁ ମୋ ଶାଶୁ ଘର ଲୋକମାନଙ୍କୁ କେବେଠୁ ନିଜ ପରିବାର ବୋଲି ଭାବି ସାରିଛି। ଏବେ ଯେତେ ଦୁଃଖ କଷ୍ଟ ଆସିଲେ ବି ମୁଁ ସେ ଘରେ ରହିବି। ତାଙ୍କ ସୁଖ ଦୁଃଖରେ ମୁଁ ତାଙ୍କ କାନ୍ଧରେ କାନ୍ଧ ମିଶାଇ ଛିଡା ହେବି।
ଯଦି ଭାବୁଛ ତମେ ମତେ ସେମାନଙ୍କ ପାଖରୁ ଅଲଗା କରିଦବ, ତାହେଲେ ତମେ ଭୁଲ ଭାବୁଛ। ଆଉ ଏସବୁ କଥା ତମେ ତମ ମୁଣ୍ଡରୁ କାଢି ଦିଅ। ତମେ ଖାଲି ମୋ ମା ବୋଲି ମୁଁ ତମ ସହିତ କିଛି ଖରାପ ବ୍ୟବହାର ନ କରି ଭଦ୍ରାମି ସହିତ ଶାନ୍ତିରେ ତମ ସହିତ କଥା ହଉଛି, ନହେଲେ ଆଉ ଯିଏ ହେଇଥିଲେ ନା ସିଏ ମୋ ଅସଲ ରୂପ ଦେଖିଥାନ୍ତା। ଯେ ପର୍ଯ୍ୟନ୍ତ ମୁଁ ସେ ଘରେ ଅଛି, ଯଦି କେହି ବି ସେ ଘରେ ରହୁଥିବା ଲୋକଙ୍କର କିଛି ବି ଅସୁବିଧା କରେ, ତାହେଲେ ମୁଁ ମୋଟେ ଚୁପ୍ ରହିବିନି ମା। ତମେ ମୋ ମା ବୋଲି ମୁଁ ତମକୁ କ୍ଷମା କରିଦେଇ ଏଠୁ ଚୁପଚାପ ଚାଲି ଯାଉଛି। ଚାଲନ୍ତୁ ଏଜେ।
ସାର୍, ସାର୍, ଏଇ ଦେଖନ୍ତୁ।
What the hell? ମୋ ଘର କ୍ୟାମ୍ପସରେ ଟେଣ୍ଟ?
ସାର୍, ସେଇ କଥା ତ, କିଏ ଏମିତି ଟେଣ୍ଟ ପକେଇଛି କେଜାଣି?
ଟେଣ୍ଟଟା ଯିଏ ବି ପକଉ, ଟେଣ୍ଟଟା କିନ୍ତୁ ବହୁତ ସୁନ୍ଦର ହେଇଛି। ରାତିରେ ଆମେ ଏଇଠି ବସିକି ତାରାମାନଙ୍କୁ ଦେଖିପାରିବା, ଆଉ ରାତିରେ ବାହାର ଆଟମୋସ୍ଫିୟରକୁ ବି ଏନ୍ଜୟ କରିପାରିବା, ନା କଣ? ନା ନା, ମାନେ ମତେ ଭଲ ଲାଗୁଥିଲା ତ ସେଇଥିପାଇଁ କହିଦେଲି।
Have you gone mad? ଏଠି ଆମ ଘରେ ପଶିକି ଟେଣ୍ଟ ବାନ୍ଧିକି ବସିଛି, ଆଉ ତମକୁ ଏସବୁ ଭଲ ଲାଗୁଛି? ଟେଣ୍ଟ ଭିତରେ ବସି କ'ଣ କବିତା ଲେଖିବ, ପୋଏଟ୍ ହବ?
ହଁ, good idea.
Shut up! Hello, excuse me, tent ଭିତରେ ଯିଏ ବି ବସିଛ ବାହାରକୁ ଆସ। ମୋ କଥା ଶୁଭା ହଉଛି? Come out. ମା, ତମେ?
ମା, ଆପଣ?
ମା, ଏସବୁ କ'ଣ?
କ'ଣ ମାନେ ଦେଖିପାରୁନୁ କ'ଣ? ଇଏ ହେଉଛି ଟେଣ୍ଟ।
କମନ୍ ମା, ପିଲାଙ୍କ ପରିଆ ଦୁଷ୍ଟାମି କରିବା ଛାଡ଼, ଆଉ ମତେ କୁହ, ଏଠି ଏମିତି ଟେଣ୍ଟ କ'ଣ ପାଇଁ ପକେଇଛ?
କାହିଁକି ନା ମୁଁ ଆଜିଠୁ ଏଇଠି ରହିବି, ଏଇ ଟେଣ୍ଟରେ।
ମା, ତମେ ଯଦି ଏମିତି ଛୋଟ ପିଲାଙ୍କ ପରି ହବ, ତାହେଲେ ଏତେ ବଡ଼ ପରିବାର କେମିତି ଚଳିବ ଆଉ ଏ ବିଜନେସ୍ କେମିତି ଚାଲିବ? ତାପରେ ମା, ସବୁ ଜିନିଷ ଆମେ ଚାହିଁଲା ମାତ୍ରେ ହୁଏନି ନା, ସବୁ ଜିନିଷ ପାଇଁ ଟାଇମ୍ ଆଣ୍ଡ ସ୍ପେସ୍ ଦରକାର।
ହଁ ମା, ଏ ଯେ ଠିକ କହୁଛନ୍ତି। ଆପଣ ଆମକୁ ଟିକେ ସମୟ ଦିଅନ୍ତୁ, ଦେଖିବେ ଧୀରେ ଧୀରେ ସବୁ ଠିକ ହେଇଯିବ।
ମା, ତମେ ଯାହା ଯେତେବେଳେ ଚାହିଁଛ ସବୁବେଳେ ସେଇଆ ହେଇଛି। ସୋ ତମେ ଆଉ ଜିଦ୍ କରନି, ପ୍ଲିଜ୍ ଘରକୁ ଚାଲ, ଦେଖିବ ସବୁ ଠିକ୍ ହେଇଯିବ।
ପ୍ଲିଜ ମା, ପ୍ଲିଜ, ଆପଣଙ୍କ ଘର ଭିତରକୁ ଆସିଲେ ସମସ୍ୟା ଯେତେବେଳେ ଆମ ଘରର, ତାକୁ ବି ଆମେ ଘର ଭିତରେ ସଲ୍ଭ କରିବା। ମା, ଆପଣ ଏ ଘରର ମୁରବୀ, ଆପଣ ଯଦି ଏମିତି ଅଝଟ ହେବେ ତାହେଲେ ଲୋକମାନେ କଣ କହିବେ?
କହିବେ ନୁହେଁ, କହିବା ଆରମ୍ଭ କରିସାରିଲେଣି। ତମେ ଦି ଜଣ ସେସବୁ କଥା ଛାଡ଼, ଆଗ ମୋ କଥା ମନ ଦେଇକି ଶୁଣ। ମୁଁ ଆଜିଠୁ ଏଇଠି ରହିବି। ଯେତେବେଳେ ମତେ ଲାଗିବ ଯେ ତମ ଦି ଜଣଙ୍କର ସ୍ୱାମୀ ସ୍ତ୍ରୀ ସମ୍ପର୍କ ଠିକ୍ ହେଇସାରିଲାଣି, ସେତେବେଳେ ଯାଇକି ମୁଁ ସେ ଘରକୁ ଯିବି। ଆଉ ଶୁଣ, ମୋ ଜୀବନ ଏଇ ଟେଣ୍ଟ ଭିତରେ ଚାଲିଗଲେ ବି ତମ ଦି ଜଣଙ୍କ ସମ୍ପର୍କ ଠିକ୍ ନହେଲା ପର୍ଯ୍ୟନ୍ତ ମୁଁ ସେ ଘର ଭିତରକୁ ଯିବିନି।
ଏ ଯେ
ହେ ପ୍ରଭୁ ଭଗବାନ, ଯାଉ ବଞ୍ଚେଇ ଦେଲେ ମ୍ୟାଡାମ।
ଆଉ ଶୁଣ, ମୋ ଜୀବନ ଏଇ ଟେଣ୍ଟ ଭିତରେ ଚାଲିଗଲେ ବି ତମ ଦି ଜଣଙ୍କ ସମ୍ପର୍କ ଠିକ୍ ନହେଲା ପର୍ଯ୍ୟନ୍ତ ମୁଁ ସେ ଘର ଭିତରକୁ ଯିବିନି।
ମା ଏମିତି ସର୍ତ୍ତ ରଖିବେ ଏକଥା ମୁଁ କେବେ ବି ଭାବିନଥିଲି। ମତେ ଲାଗୁଛି ଏସବୁ ଆଇଡିଆ ବୋଧେ ତାଙ୍କ ମୁଣ୍ଡକୁ ସିନେମା ଦେଖିକି ଆସିଛି, ନହେଲେ ସିଏ ତ ଏମିତି କେବେ ଭାବିପାରିବେନି।
କିଛି ବି କରିକି ମାଆଙ୍କୁ ଭିତରକୁ ଆଣିବାକୁ ପଡ଼ିବ। ତାଙ୍କୁ ଆମେ ଏମିତି ବାହାରେ ରହିବାକୁ ଦେଇପାରିବାନି। ମାନିନୀ, ଚୁପଚାପ ବସନି, ଭାବ, ପ୍ଲାନ୍ କର।
ନା ମାନେ ଆପଣଙ୍କୁ କ'ଣ ଲାଗୁଛି ମୁଁ ଏଠି ବସିକି ଖେଳୁଛି? ଆରେ ମୁଁ ବି ତ ଭାବୁଛି ନା, କିନ୍ତୁ ମୋ ମୁଣ୍ଡକୁ କିଛି ବି ଆଇଡିଆ ଆସୁନି। କେଜାଣି କ'ଣ କଲେ ମା ଯାଇକି ଭିତରକୁ ଆସିବେ।
ମ୍ୟାଡାମ, ସାର୍, ଇଏ ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିବନି। ଆପଣ ଦି ଜଣ, ମାନେ ସାର୍ ଆପଣ ଆଉ ମାନିନୀ ମ୍ୟାଡାମ, ଦି ଜଣ ଯାକ ରୋମାଣ୍ଟିକ ହେଇଯାଆନ୍ତୁ। ସାର୍, 3-4 ଦିନ ପର୍ଯ୍ୟନ୍ତ ଏମିତି ଅଭିନୟ କରନ୍ତୁ ଯେମିତି ହେଲେ ଆପଣ ଗୋଟେ ସିନେମାର ହିରୋ ଆଉ ମାନିନୀ ମ୍ୟାଡାମ ହେଲେ ହିରୋଇନ। ଲଭ୍ ସଙ୍ଗ ଗାଆନ୍ତୁ ସାର୍, ଏଇ ଗୀତଟା ଗାଇପାରିବେ। କହିବି କହି ହୁଏ ନା, ରହିବି ରହି ହୁଏ ନା, ଭାବନା ଏ ନୂଆ ପ୍ରେମର। ସାର୍, ଆପଣ ଏମିତି ଶୋ କରନ୍ତୁ ଯେମିତି ଦୁହେଁ ଦୁହେଁଙ୍କୁ ଅତିରିକ୍ତ ଭାବରେ ଭଲ ପାଉଛନ୍ତି। ସାର୍, ଏତିକି ତ ମା ମ୍ୟାଡାମ ଚାହୁଁଛନ୍ତି। ସିଏ କୁଆଡ଼େ ଆପଣଙ୍କ ନାଟକ କଥା ବୁଝିପାରିବେ, ସିଏ ପୁଣି ଘରକୁ ଫେରି ଆସିବେ।
ରାଇଟ୍, I think ତମେ ଠିକ୍ କଥା କହୁଛ।
Thank you sir, thank you, thank you sir.
ଏ ଯେ ଆପଣ ଜ୍ଞାନ ବାବୁଙ୍କ କଥା।
ହଁ, ଆଜି ପର୍ଯ୍ୟନ୍ତ ମା କେବେ ବି ଜିଦ୍ କରିନାହାନ୍ତି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସେ ଏମିତି ଜିଦ୍ କରୁଛନ୍ତି। ତାଙ୍କ ଖୁସି ପାଇଁ ମୁଁ ସବୁକିଛି କରିପାରିବି।
ସାର୍, ଆପଣ ଆଗକୁ ମାଡ଼ି ଚାଲନ୍ତୁ, ମୁଁ ବି ଯାଉଛି।
ମୋ ଅସୁବିଧାଟା ହେଉଛି ତମମାନଙ୍କର ସଂସାର ଆଉ ଦାମ୍ପତ୍ୟ ଜୀବନ। ଯେ ପର୍ଯ୍ୟନ୍ତ ମତେ ଲାଗିବ ଯେ ତମେ ସ୍ୱାମୀ ସ୍ତ୍ରୀ ଭାବରେ ରହୁନ କି ଖୁସିରେ ଘର ସଂସାର କରିକି ନାହଁ, ସେ ପର୍ଯ୍ୟନ୍ତ ମୁଁ ଏଇଠି ରହିବି। ଯେତେବେଳେ ମତେ ଲାଗିବ ଯେ ତମ ଦି ଜଣଙ୍କର ସ୍ୱାମୀ ସ୍ତ୍ରୀ ସମ୍ପର୍କ ଠିକ୍ ହେଇସାରିଲାଣି, ସେତେବେଳେ ଯାଇକି ମୁଁ ସେ ଘରକୁ ଯିବି।
ମୁଁ କ'ଣ କରିବି? ମାଙ୍କୁ ମୁଁ କେମିତି ବୁଝେଇବି? ଆଉ ତାଙ୍କୁ ଘର ଭିତରକୁ ବି କେମିତି ଆଣିବି? ନା, ମୋ ମୁଣ୍ଡ ତ କିଛି ବି କାମ କରୁନି। ତା ଛଡ଼ା ମା ଯୋଉ କଣ୍ଡିସନ ରଖିଛନ୍ତି ସେଇଟା ତ କେବେ ବି ହେଇପାରିବନି।
ୟେସ୍, କେବେ ପସିବଲ୍ ନୁହେଁ, କିନ୍ତୁ ମା ତ ତାଙ୍କ ଜିଦ୍ରେ ଅଟଳ। ଏବେ ହବ କ'ଣ?
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ। ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ,
ମା କ'ଣ ଏବେ ଶୋଇପଡ଼ିଥିବେ?
ଛାଇ।
ନା, ଯାଇକି ଦେଖେ।
ତୁ ଖରା ମୁଁ ଛାଇ।
ନା, ମୁଁ ଯାଇକି ବାହାରେ ଦେଖେ ମା କ'ଣ କରୁଛନ୍ତି। ମତେ ଆଜି ରାତିଟା ମାଙ୍କ ସହିତ ବାହାରେ ରହିବାକୁ ପଡ଼ିବ। ଆପଣ ଯାଆନ୍ତୁ, ଘର ଭିତରେ ଶୋଇବେ।
ନା, ମୁଁ ଏଇଠି ଅଛି, ବରଂ ତମେ ଯାଅ ଶୋଇପଡ଼ିବ।
ଏ ଯେ ମୁଁ ଏଇଠି ରହିଯିବି, ଆପଣ ମୋ ପାଇଁ ଟେନସନ୍ ନିଅନ୍ତୁନି।
ଏଥିରେ ଟେନସନ୍ ନେବାର କିଛି ନାହିଁ ମାନିନୀ, କିନ୍ତୁ ଯୋଉ ଘରେ ମୋ ମା ନାହାନ୍ତି ସେ ଘରେ ମୁଁ କେବେ ବି ରହିପାରିବିନି। ମୋ ମାଙ୍କ ବିନା ମୋର ଅସ୍ତିତ୍ୱ କିଛି ବି ନାହିଁ। ଆଜି ଯଦି ଅଭି ଏଜେ ହେଇଛି ନା, ତାହେଲେ କେବଳ ମୋ ମାଙ୍କ ପାଇଁ। ପିଲାଦିନେ ଦେହ ଖରାପ ଥିଲାବେଳେ ରାତି ରାତି ଧରି ଅନିଦ୍ରା ହେଇ ମୋ ମା ମୋତେ ଜଗିକି ବସୁଥିଲେ। ମୟୂରୀ ଚାଲିଗଲା ପରେ କାଳେ ମୁଁ ଏକୁଟିଆ ହେଇଯିବି, ସେଥିପାଇଁ 24 ଘଣ୍ଟା ସବୁବେଳେ ମା ମୋ ସାଙ୍ଗରେ ରହୁଥିଲେ। ଆଉ ଆଜି ଏ ଟେଣ୍ଟରେ ଶୋଇଥିବା ମୋ ମାଆଙ୍କୁ ଏକୁଟିଆ ଛାଡ଼ିଦେଇ ମୁଁ ଘରେ ଯାଇ ଆରାମରେ କେମିତି ଶୋଇପାରିବି? ନା, ମୁଁ ପାରିବିନି, ମୁଁ କଦାପି ପାରିବିନି। ମାନିନି, ତମେ ଯାଅ, ତମେ ଯାଇକି ଶୋଇପଡ଼, ମୁଁ ଏଇଠି ଅଛି।
କାହାର ଏଇଠି ରହିବା ଦରକାର ନାହିଁ।
ମା,
ମା, ଆପଣ ଇଏ କ'ଣ କହୁଛନ୍ତି?
ମୁଁ ଠିକ କହିଛି, କାରଣ ତମେ ଦି ଜଣ ହସ ଖୁସିରେ ପିଲା ଛୁଆ କରି କେମିତି ସଂସାର କରିବ, ସେଇଥିପାଇଁ ମୁଁ ଘର ଛାଡ଼ିକି ଏଠିକି ଆସିକି ରହିଛି। ହେଲେ ତମେ ସେଥିରେ ମନ ନ ଦେଇ ମିଛରେ ନାଟକ କରୁଛ। ଶୁଣ ଅଭି, ଆଉ ମାନିନୀ ତୁ ବି ଶୁଣ, ତମ ଦି ଜଣଙ୍କ ଭିତରୁ କିଏ ଜଣେ ବି ଯଦି ମୋ ପାଖରେ ରହିବ, ତାହେଲେ ମତେ ଲାଗିବ ମୋ ପାଇଁ ତମେ ଦି ଜଣ ଅଲଗା ହଉଛ। ତେଣୁ ତମେ ଦି ଜଣ ମତେ ଏଠି ଏମିତି ଏକୁଟିଆ ଛାଡ଼ିଦେଇ ଯାଅ ଶୋଇବ।
ମା, କିନ୍ତୁ ତମେ ଏତେ ଥଣ୍ଡାରେ ଏଠି କେମିତି?
ମୋ ପାଖରେ କମ୍ବଳ ଅଛି, ଯାଅ ତମେମାନେ ଶୋଇବ। ଆରେ ଯାଅ। କୁହ।
ମା, ତୁମେ ପ୍ଲିଜ ଘରକୁ ଚାଲ। ଏ ରୋଷେଇ କରିବା ପାଇଁ ତମକୁ କିଏ କହୁଛି? କ'ଣ ପାଇଁ ଏସବୁ କରୁଛ? ମା, ତମର ଯାହା ଇଚ୍ଛା ସେଇଆ କର, ମୁଁ ଆଉ ପାରୁନି।
ମୁଁ ମୋ ଜିଦ୍ ସେତିକିବେଳେ ଛାଡ଼ିବି ଯେତେବେଳେ ମୋ ପୁଅ ବୋହୂ ସାଙ୍ଗ ହେଇକି ଖାଇବେ। ସେମାନେ ପରସ୍ପରକୁ ଭଲ ପାଆନ୍ତି ବୋଲି ନିଜେ ଆସି ମତେ କହିବେ। ଏତେ ସବୁ ହେଲା ପରେ ଯାଇକି ମୋ ମନକୁ ଶାନ୍ତି ମିଳିବ।
ମା, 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 ସୁପର ସୁପର ଡୁପର ଆକ୍ଟିଂ। ମା, ମୁଁ ଜାଣିନଥିଲି ଆପଣ ଏତେ ବଢିଆ, ମାନେ ଏତେ ଭଲ ଆକ୍ଟ୍ରେସ୍ ବୋଲି। ମ୍ୟାଡାମ, ମୁଁ ଆଗରୁ ଏଇଭଳିଆ ରିଏଲିଟି ଅଭିନୟ ଦେଖିନଥିଲି। ହେଲେ ମା, ସତରେ କଣ ଏଜେ ସାର୍ ଆଉ ମାନିନୀ ମ୍ୟାଡାମ ଏକାଠି ଖାଇବେ ଆଉ ଦୁହେଁ ଦୁହେଁଙ୍କୁ ପରସ୍ପରକୁ ଭଲ ପାଆନ୍ତି ବୋଲି କହିବେ? ନା, ମତେ କାହିଁ ଏଇଟା ଟିକେ ଅସମ୍ଭବ ଲାଗୁଛି।
ହବ, ନିଶ୍ଚୟ ହବ। ନହେଲେ ମୁଁ ଖରା ବର୍ଷା ଶୀତ ଖାଇ ଏଇଠି ପଡି ରହିବି, ଘର ଭିତରକୁ ଜମା ବି ଯିବିନି।
ଯଦି ଏ ଜୁସ୍କୁ ମାନିନୀ ଏଜେଙ୍କ ପାଇଁ ନଉଥିବା ଜୁସ୍ରେ ମିଶେଇ ଦେବି, ତାହେଲେ ଯାଇ ଆସିବ ଅସଲ ମଜା। ବିଚାରୀ ମାନିନୀ ଏଜେଙ୍କୁ ଖାଇବା ଖୁଆଇବା ପାଇଁ ଯିବ, ହେଲେ ଏଜେ ରାଗରେ ତାକୁ ଦି ଚାପୁଡ଼ା ମାରିବେ। ୱାଓ, ଏ ସିନ୍ ଦେଖିକି ତ ମୋ ଆତ୍ମାକୁ ପୁରା ଶାନ୍ତି ମିଳିଯିବ।